ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଶୁକ୍ରବାର ସମିତି ସଭ୍ୟ ପ୍ରାର୍ଥୀ ତଥା ପ୍ରାର୍ଥିନୀଙ୍କୁ ନିର୍ବାଚନ ଖର୍ଚ୍ଚ ସଂକ୍ରାନ୍ତ ତାଲିମ ପ୍ରଦାନ କରାଯାଇଥିବା ବେଳେ ଶନିବାର ସରପଞ୍ଚ ପ୍ରତ୍ୟାଶୀଙ୍କୁ ତାଲିମ ପ୍ରଦାନ କରାଯାଇଛି।
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ମୋ ନାଁ ଇତିଶ୍ରୀ ମହାରଣା। ମୁଁ କହ୍ନେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଯୋଗ ଦେଇଛି।
ଆଜି ସକାଳେ ଆପଣ ବ୍ଲକ କାର୍ଯ୍ୟାଳୟରେ ଥିଲେ, ଏବେ ସନ୍ଧ୍ୟାରେ ପ୍ରଚାରକୁ ଆସିଛନ୍ତି। ସକାଳେ ବ୍ଲକ କାର୍ଯ୍ୟାଳୟକୁ କାହିଁ ଆସିଥିଲେ ଆପଣ?
ସରକାର 2 ଲକ୍ଷ ପର୍ଯ୍ୟନ୍ତ ଦେଇଛନ୍ତି ଖର୍ଚ୍ଚ ଏଇ ନିର୍ବାଚନ ଉପଲକ୍ଷେ। ସେଥିକୁ ଆମେ ଦୁଇ ଦେଇଛନ୍ତି, ଦୁଇ ଚକିଆ ପାଞ୍ଚଟା ଆଉ ଚାରି ଚକିଆ ଦୁଇଟି ଦେଇଛନ୍ତି। ଆଉ କୋଭିଡ଼ କଟକଣା ଭିତରେ ରହିକି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ମାସ୍କ ପିନ୍ଧିକି, ଗ୍ଲୋଭ୍ସ ଲଗେଇ ଆଉ କହିଛନ୍ତି। ଆଉ ପାଞ୍ଚ ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି।
ଆଚ୍ଛା, ଆଜି କହିବେ କ'ଣ କି ସନ୍ଧ୍ୟାରେ ଆପଣ ଆଜି ଚିନ୍ତାମଣିପୁର ଗାଁ ଆସିଛନ୍ତି ଆପଣଙ୍କ ପଞ୍ଚାୟତର। ଏଠି ମଧ୍ୟ ଆପଣ ଏ ଯେଉଁ ଆଦିବାସୀ ବସ୍ତି ରହିଛି ସେଠି ବୁଲୁଛନ୍ତି। କ'ଣ ଆପଣ ଏଠି ଦେଖୁଛନ୍ତି ଆଉ କ'ଣ କହିବେ ଯେ ନିର୍ବାଚନରେ ଆପଣ ସେ ଲୋକଙ୍କୁ କ'ଣ କହିବେ?
ଦେଖନ୍ତୁ, ଆପଣ ତ ଦେଖନ୍ତୁ ପ୍ରଥମେ ଏ ମାଙ୍କର କେମିତି ଘର ହେଇଛି। ତାଙ୍କୁ ଇନ୍ଦିରା ଆବାସ ବି ନାହିଁ, ଜରି ପକେଇ ସେ ରହୁଛନ୍ତି। ସେଥିପାଇଁ ମୁଁ କ'ଣ କହିବି, ଆପଣ ଏ ବିଷୟରେ କୁହନ୍ତୁ ନା, କ'ଣ ଏଇ ପରିସ୍ଥିତି ଦେଖି ମୁଁ କ'ଣ କହିପାରିବି? ମୁଁ
ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ 24 ପଞ୍ଚାୟତରେ ମୋଟ 90 ଜଣ ପ୍ରତ୍ୟାଶୀ ସରପଞ୍ଚ ପ୍ରାର୍ଥୀ ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ 73 ଜଣ ପ୍ରତ୍ୟାଶୀ ନିର୍ବାଚନୀ ଖର୍ଚ୍ଚ ସଂକ୍ରାନ୍ତ ବୈଠକରେ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଟାଙ୍ଗି ଚୌଦ୍ୱାର ବ୍ଲକରେ ନିର୍ବାଚନ ଫେବୃଆରୀ 22 ତାରିଖରେ ଅନୁଷ୍ଠିତ ହେବ। ଭୋଟ ପରେ ସମସ୍ତ ଭୋଟ ବାକ୍ସ ବ୍ଲକ ମୁଖ୍ୟାଳୟରେ ଟାଙ୍ଗିରେ ରହିବ। ସେଥିପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ ସହିତ ଟାଙ୍ଗି ବିଦ୍ୟାପୀଠର କେତେକ ରୁମ୍ ଷ୍ଟ୍ରଙ୍ଗ ରୁମ୍ ଭାବରେ ବ୍ୟବହୃତ ହେବ। ଏଥିନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନିମନ୍ତେ ଉଭୟ ଚୌଦ୍ୱାର ଓ ଟାଙ୍ଗି ପୋଲିସ ସହିତ ଆଲୋଚନା ସରିଥିବା ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ଆଶୁତୋଷ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ସମିତି ସଭ୍ୟମାନଙ୍କୁ ତାଲିମ ଦିଆଯାଇଥିଲା ନିର୍ବାଚନ ଖର୍ଚ୍ଚ ସମ୍ପର୍କରେ, ଆଜି ସରପଞ୍ଚମାନଙ୍କର ଥିଲା। କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆମେ କାଲି ସରପଞ୍ଚ ଆଉ ସମିତି ସଭ୍ୟ ସମସ୍ତଙ୍କୁ ଡାକିକି, ଯେତିକି ଜଣ ଆମର କଣ୍ଟେଷ୍ଟ କରୁଛନ୍ତି ଆମ ବ୍ଲକରେ, ସମସ୍ତଙ୍କୁ ଡାକିଲୁ, ଗୋଟେ ମିଟିଂ କଲୁ। ଆଉ କେତେ କ'ଣ ତାଙ୍କ ଏକ୍ସପେଣ୍ଡିଚର କରିପାରିବେ, ଖର୍ଚ୍ଚ ବି ବାବଦରେ ଆମେ ତାଙ୍କୁ ବୁଝେଇଲୁ। ତାଙ୍କର 2 ଲକ୍ଷ ଲିମିଟ୍ ଅଛି ବୋଲି ତାଙ୍କୁ ବୁଝେଇଲୁ। କେଉଁ ପ୍ରକାର ତାଙ୍କର ରେଜିଷ୍ଟର ମେଣ୍ଟେନ୍ କରିବେ ସେଇଟା ବୁଝେଇଛୁ। ଆଉ ତା ସହିତ ଆଚରଣ ବିଧିର ଆଉ କେଉଁ କେଉଁ ପଏଣ୍ଟ ସବୁ ଅଛି, ତାଙ୍କ ବିଷୟରେ କ୍ଲାରିଫିକେସନ୍ ନେଲୁ। ଆଉ ତାଙ୍କର ଡାଉଟ୍ ବି କିଛି ଯଦି ଥିଲା ଇଲେକ୍ସନ୍ ବାବଦରେ, ତାକୁ ବି ଆମେ କ୍ଲାରିଫାଇ କରୁଛୁ।
ସାର୍, ସବୁଠୁ ବଡ଼ କଥା ହେଉଛି ଟାଙ୍ଗି ହେଉଛି ବ୍ଲକ ହେଡ଼କ୍ୱାର୍ଟର ଏବଂ ଏଥର ଯେଉଁ ନିର୍ବାଚନ ପ୍ରକ୍ରିୟାରେ ବାକ୍ସ ସବୁ ଆସି ଟାଙ୍ଗିରେ ରହିବ ଏବଂ ସେଥିପାଇଁ କି ପ୍ରକାର ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିଛି?
ଆଗେ ତ ପ୍ରଥମେ ଆମ ଷ୍ଟ୍ରଙ୍ଗ ରୁମ୍ ପୁରା ସଫାସଫି ବି ଚାଲିଛି। ଷ୍ଟ୍ରଙ୍ଗ ରୁମ୍ ସଫା ହେଇକି ଆଉ ଲକ୍ ଆଣ୍ଡ କି ଅଣ୍ଡରରେ ଆଉ ପୋଲିସ ପ୍ରୋଟେକ୍ସନ୍ ଅଣ୍ଡରରେ ଆମ ଷ୍ଟ୍ରଙ୍ଗ ରୁମ୍ଟା ରହିବ।
ଶୁଣାଯାଉଛି ଟାଙ୍ଗି ବିଦ୍ୟାପୀଠକୁ ଆପଣ ଷ୍ଟ୍ରଙ୍ଗ ରୁମ୍ ରଖିବା ପାଇଁ ବ୍ୟବହାର କରିବେ, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ଆମେ ଆମ ଆଇଆଇସିଙ୍କ ସହିତ ଆମେ ରେଗୁଲାର ଟଚ୍ରେ ଅଛୁ। ଆର୍ମଡ ପୋଲିସ ପର୍ସନ ସହିତ ସେଟା ଇଏ ରହିବ, ପ୍ରୋଟେକ୍ସନ୍ ରହିବ।
ଏଥିସହିତ ଆର୍ ଆଣ୍ଡ ବି ଉପଖଣ୍ଡ ଅଧିକାରୀ ବିଶ୍ୱନାଥ ସାହୁ ଓ ଟାଙ୍ଗି ସେକ୍ସନ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରା ଷ୍ଟ୍ରଙ୍ଗ ରୁମ୍ ଅବସ୍ଥା ଦେଖି ତଦାରଖ କରୁଥିବା ଜାଣିବାକୁ ମିଳିଛି। କଟକ ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।